ପରିବେଶ ସୁରକ୍ଷା ନେଇ ଚିନ୍ତା, ପର୍ଯ୍ୟଟନ କ୍ଷେତ୍ରରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ। ଦେଓମାଳିରେ କାଟି ପାରିବେନି ରାତି। ଦେଓମାଳିର ସୌନ୍ଦର୍ଯ୍ୟ ଓ ପରିବେଶ ଉପରେ ଦିଆଯିବ ଗୁରୁତ୍ୱ। ନୋଟିସ୍ ଜାରି ପରେ ଲାଗିଛି କଟକଣା। ରାତିରେ କେହି ରହିପାରିବେନି ଦେଓମାଳିରେ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଦେଓମାଳିରେ ରହିବାକୁ ଅନୁମତି ନାହିଁ। କେହି ଯଦି ବେନିୟମ କରିବେ, ତାହେଲେ ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋରାପୁଟ ଜିଲ୍ଲାପାଳ ନିଜର ଏକ ସ୍ୱତନ୍ତ୍ର ଟିମ୍ ସହ ଦେଓମାଳିକୁ ପରିଦର୍ଶନ କରିବା ସହିତ ଏକ ନୋଟିସ୍ ଜାରି କରିଛନ୍ତି। ଆଗାମୀ 60 ଦିନ ପର୍ଯ୍ୟନ୍ତ କଟକଣା ହୋଇଛି। ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା ଦ୍ୱାରା ବୁକିଂ କରିଥିଲେ ସେମାନେ ରହିବାକୁ ମିଳିବ ଅନୁମତି।
ଆମେ ସମସ୍ତ ମିଶିକି ଗୋଟେ ରେସ୍ପନ୍ସିବଲ୍ ନାଗରିକ ହିସାବରେ ଆମେ ବିହେଭ୍ କରିବା ଏବଂ ଆମେ ଯାହା ଜିନିଷ ଆମେ ନିଜେ ଆଣୁଛୁ, ସେଇଟା ଆମେ କେମିତି ନିଜେ ଫେରି ନେବା, ସେ ଦିଗରେ ଆମେ ସମସ୍ତ ଚିନ୍ତା କରିବା ଏବଂ ପରିବେଶକୁ ଆପଣ ସ୍ୱଚ୍ଛ ଏବଂ ସୁନ୍ଦର ରଖନ୍ତୁ। ଯେହେତୁ ଆମେ ପ୍ରକୃତିର ଗୋଟେ ବେଟି ଗୋଟେ ପାଇଛୁ, ସେଇଟାକୁ କେମିତି ଆମେ ସୁରକ୍ଷିତ ରଖିପାରିବା।
ଆମେ ହିଁ ଆସୁଛୁ ଏ ପର୍ଯ୍ୟଟନସ୍ଥଳୀକୁ, ଏ ପର୍ଯ୍ୟଟକ ସ୍ଥାନକୁ ଆମେ ହିଁ ଉପଭୋଗ କରୁଛୁ। ଆମେ ହିଁ ଆମର ଦାୟିତ୍ୱ ରହିଛି ଏ ପର୍ଯ୍ୟଟନସ୍ଥଳୀକୁ ସଫାସୁତୁରା କରି ରଖିବା। ଆଉ ଆମେ ସଫାସୁତୁରା ରଖିଲେ ଏ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀ ଦେଓମାଳି ଆହୁରି ଆକୃଷ୍ଟ ଲାଗିବ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଦେଓମାଳି ପ୍ରତିଦିନ ପର୍ଯ୍ୟଟକଙ୍କଠାରୁ ନେଇ ଫିଲ୍ମ ନିର୍ମାତାଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ସ୍ଥାନ। କିଛିଦିନ ପୂର୍ବରୁ ଫିଲ୍ମ ନିର୍ମାତା ରାଜମୌଲି ଏହି ସ୍ଥାନର ପ୍ରଶଂସା କରିବା ସହ ଆବର୍ଜନା କମିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଦିନକୁ ଦିନ ଦେଓମାଳି ଓ ଏହାର ଆଖପାଖରେ କୁଢ଼ କୁଢ଼ ଆବର୍ଜନା ପଡୁଥିବାରୁ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ତେବେ ଏହିସବୁ ଘଟଣା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ପୃଥିବୀରେ ମଧ୍ୟ ଦେଓମାଳିକୁ ମଧ୍ୟ ଆସ୍ତେ ଆସ୍ତେ ବର୍ତ୍ତମାନ ପ୍ରଚାର ପ୍ରସାର ହେଉଛି। ଆଉ ଯାଉଛୁ ଦେଓମାଳିଟା ବିକଶିତ ହେଲେ ଏଠି ରାଜ୍ୟ ସରକାର ମଧ୍ୟ ରେଭିନ୍ୟୁ ବଢ଼ିବ, ଏଠି ଜିଲ୍ଲା ପ୍ରଶାସନର ରେଭିନ୍ୟୁ ବଢ଼ିବ, ଲୋକ ଯେତେ ଆସିବେ ଏଠିର ସମସ୍ତ ପ୍ରକାର ବିକାଶ ଘଟିବ।
ସମସ୍ତଙ୍କ ମିଳିତ ସହଯୋଗରେ ଦେଓମାଳିର ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରହିବ। ପର୍ଯ୍ୟଟକଙ୍କଠାରୁ ନେଇ ସିନେମା ନିର୍ଦ୍ଦେଶକଙ୍କ ପ୍ରଥମ ପସନ୍ଦ ପାଲଟିବ ଏହି ସ୍ଥାନ। ଜୟପୁର କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁ, ପ୍ରଶାନ୍ତ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।